ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏଇଟା ମୋ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା କିଛି ପଇସା ବି ପଡ଼େନି, ଫ୍ରିରେ ସବସ୍କ୍ରାଇବ୍ କରିବେ। ଏଇଠି ଆପଣ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଇ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସାଇଡ଼ରେ ଗୋଟେ ବେଲ୍ ବଟନ୍ ମଧ୍ୟ ଥିବ, ସେ ବେଲ୍ ଆଇକନ୍ଟାକୁ ବି ମଧ୍ୟ କ୍ଲିକ୍ କରନ୍ତୁ। କିଛି ପଇସା ପଡ଼ିବନି। ହଉ, ଚାଲନ୍ତୁ ଯିବା। ଆଜି ଆମେ ଶିଖିବା, ଲୋକମାନେ ନିଜ ନିଜ ଗୀତରେ ଡିଜେ ନାଁ ଦେଉଛନ୍ତି, ଡିଜେ ସମଥିଙ୍ଗ ଡିଜେ। ତ ମୁଁ ଆଜି ଆପଣଙ୍କୁ ବତେଇବି ଆମେ ଡିଜେ ନାଁ ଆମର କେମିତି ତିଆରି କରିପାରିବା। ଚାଲନ୍ତୁ ଯିବା, ଟାଇମ୍ ଆଉ ୱେଷ୍ଟ କରିବାନି। google.comରେ ଆମେ ଟାଇପ୍ କରିବା ଓଡକାଷ୍ଟ। ଓଡକାଷ୍ଟ ଟାଇପ୍ କଲେ, ଓଡକାଷ୍ଟ ଟାଇପ୍ କଲେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସୁଛି oddcast.com, ସେଇ ୱେବସାଇଟ୍କୁ ଆମେ ଯିବା, oddcast.com। ଏଇଠି ଦେଖନ୍ତୁ ଗୋଟେ ସାଇଟ୍ ଖୋଲିଲା। ଏଇଠି ଆପଣ ଯାହା ବି ଟାଇପ୍ କରିବେ ନା, ସିଏ ଆପଣଙ୍କୁ ଅଡ଼ିଓରେ କନଭର୍ଟ କରିକି ଦେବ। କିନ୍ତୁ ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ୱେବ୍ ବ୍ରାଉଜରରେ ଫ୍ଲାସ୍ ପ୍ଲେୟାର ଆପଡେଟେଡ୍ ଥିବା ଦରକାର, ପ୍ଲସ୍ ଇଣ୍ଟରନେଟ୍ ଡାଉନଲୋଡ୍ ମ୍ୟାନେଜର ବି ଥିବା ଦରକାର, ହେଲେ ଯାଇକି ଆପଣ ସେ ଅଡ଼ିଓକୁ ଡାଉନଲୋଡ୍ କରିପାରିବେ। ଯେମିତି ମୁଁ ଗୋଟେ ନାଁ ଲେଖୁଛି, ଓଡ଼ିଆ ଗୁରୁଜୀ ଡିଜେ, ଡିଜେ ଓଡ଼ିଆ ଗୁରୁଜୀ। ଦେଖନ୍ତୁ,
DJ Anu Guruji.
ଦେଖନ୍ତୁ ମୋ ନାଁ ଆସିଗଲାଣି ଡିଜେ। ତ ଆପଣ ଏଠି ଗୀତ କରିବେ, ଆଉ ଟିକେ ଭଲ ଲାଗିବ ସେଥିପାଇଁ।
DJ Anu Guruji.
ଦେଖନ୍ତୁ, ଆପଣ କୌଣସି ଗୀତ ମଧ୍ୟରେ ଏଇଟା ଆପଣ ଇନସର୍ଟ କରିଦେବେ, ଡିଜେ ଗୀତ ହଉ ଯୋଉଠି ହଉ ଆପଣ ଇନସର୍ଟ କରିଦେଲେ ଆପଣଙ୍କ ଗୀତରେ ଡିଜେ ଆସିବ। ଆଉ ସେଇଟା ବି କେମିତି ହବ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ କ୍ଲିକ୍ କରନ୍ତୁ, ମୁଁ ଆପଣଙ୍କୁ ସବୁଠୁ ସୁବିଧା ଉପାୟ ଦେବି। ଏମିତି ଆମେ ଆମ ନିଜର ଡିଜେ ନାଁ ଏଇଠି ଆପଣଙ୍କ ଡାଉନଲୋଡ୍ ଓଡ଼ିଆ ଆସୁଛି, ଏଇଠି ଜଷ୍ଟ ମୁଁ ଡାଉନଲୋଡ୍ କରିବି। ତେଣୁ ଏଇ ଡାଉନଲୋଡ୍ କରିବା ପାଇଁ ହେଲେ IDM ଦରକାର, ଇଣ୍ଟରନେଟ୍ ଡାଉନଲୋଡ୍ ମ୍ୟାନେଜର। ତ ଆପଣମାନେ IDMକୁ ବି ଇନଷ୍ଟଲ୍ କରନ୍ତୁ, ତାପରେ କରନ୍ତୁ। ଆଉ ଯାହାର IDM ଅଛି ତା ପାଇଁ ତ ବହୁତ ଭଲ କଥା। ଦେଖନ୍ତୁ ମୋର ଡିଜେ ନାଁ ହେଇଗଲାଣି। ମୁଁ ଏବେ ଚାହିଁଲେ ଯୋଉ ଗୀତରେ ମଧ୍ୟ ଦେଇପାରିବି।
DJ Anu Guruji. DJ Anu Guruji.
ଦେଖନ୍ତୁ,
DJ Anu Guruji.
ଆଉ ବିଶେଷ କିଛି କହୁନି। ଆପଣଙ୍କୁ ଦର୍ଶକମାନଙ୍କୁ ମୁଁ ଗୋଟିଏ ହିଁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରନ୍ତୁ, କାହିଁକିନା ମୋ ସବସ୍କ୍ରିପସନ୍ ବହୁତ କମ୍ ଅଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।